ଶ୍ରଦ୍ଧେୟ ପିଲାମାନେ, ଶିକ୍ଷା ଦର୍ପଣର ଭାଷା ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶିକ୍ଷୟିତ୍ରୀ ସଲୀଳା ମହାନ୍ତି ତୁମ ସପ୍ତମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଏଇ କେତେ ଦିନ ହେଲା ତୁମ ସାହିତ୍ୟ ସୌରଭ ବହିର ଗୋଟେ ସୁନ୍ଦର ଗପଟିଏ ପଢ଼ୁଛେ, ନୁହେଁ କି? କ'ଣ ସେ ଗପ ତୁମକୁ ଭଲ ଲାଗୁଛି? ଆଚ୍ଛା, ବହୁତ ଭଲ ଲାଗୁଛି। ହଁ, ନିଶ୍ଚୟ ହେଇଥିବ, କାହିଁକି ନା ସେ ଗପଟି ଖୁବ୍ ମନଛୁଆଁ ଆଉ ଶିକ୍ଷଣୀୟ ମଧ୍ୟ। ଆଗକୁ ଆଗକୁ ଜାଣିବାକୁ ଇଚ୍ଛା ହେଉଛି ନା? ଆଜି ତ ନିଶ୍ଚୟ କିଛି ଆଗକୁ ଜାଣିବା, କିନ୍ତୁ ତା ପୂର୍ବରୁ ଏପର୍ଯ୍ୟନ୍ତ ଆମେ ଗପଟି ବିଷୟରେ କ'ଣ ଜାଣିଛେ ଟିକେ ମନେ ପକାଇଦେବା। ସେଗୁଡ଼ିକ ମୁଁ ତୁମ ପାଇଁ ଲେଖିକରି ଆଣିଛି, ଏବେ ଟିକେ ଦେଖିବା। ମଧୁପୁରଗଡ଼ ନାମରେ ଏକ ପାହାଡ଼ ଥିଲା। ସେହି ପାହାଡ଼ ଓ ତାର ପାଦଦେଶ ଜଙ୍ଗଲର ପରିପୂର୍ଣ୍ଣ ଥିଲା। ସେହି ଜଙ୍ଗଲରେ ଅନେକ ଜୀବଜନ୍ତୁ ନିର୍ଭୟରେ ବାସ କରୁଥିଲେ, କାରଣ ସେଠାରେ କେବେ କୌଣସି ମଣିଷର ପାଦ ପଡ଼ିନଥିଲା। କିନ୍ତୁ ହଠାତ୍ ଦିନେ ରାଜାଙ୍କ ଆଦେଶରେ ସେହି ଜଙ୍ଗଲ ସଫା କରାଗଲା, ଜୀବଜନ୍ତୁଙ୍କୁ ହତ୍ୟା କରାଗଲା ଓ ପାହାଡ଼ ଫଟାଇ ଫଟାଇ ପଥର କଟାଯାଇ ସେହି ପାହାଡ଼ ତଳି ଅଞ୍ଚଳରେ ରାଜପ୍ରାସାଦ ଓ ଜନପଦ ନିର୍ମାଣ କରାଗଲା। ପ୍ରାସାଦରେ ରାଜା ରହିଲେ ଓ ଜନପଦରେ ପ୍ରଜା ରହିଲେ। ମାତ୍ର ସେହି ଦରଭଙ୍ଗା ପାହାଡ଼ରେ ରହିଥିବା ଭୀମ ଦାସ କଥା କେହି ମନେ ପକାଇଲେ ନାହିଁ, ଯାହାର ଇତିହାସରୁ ମଧୁପୁରଗଡ଼ ଇତିହାସକୁ ଅଲଗା କରିହେବ ନାହିଁ। ସେହି ଭୀମ ଦାସ ଜଙ୍ଗଲକୁ ତାର ଘର ଭାବେ ଆଦରି ନେଇଥିଲା। ଆମେ ଏତିକି ପୂର୍ବ ଅଧ୍ୟାୟରେ ଜାଣିଥିଲେ ପିଲାମାନେ, ନୁହେଁ କି? କିନ୍ତୁ ସେଇ ଭୀମ ଦାସର କ'ଣ ଘର ନଥିଲା? ସେ ତାହେଲେ ଜଙ୍ଗଲକୁ କାହିଁ ତାର ଘର ରୂପେ ଆଦରି ନେଇଥିଲା? ଆଜି ସେ ଜାଣି ପଢ଼ିଲେ ସେଇ ଉତ୍ତର ଆମେ ପାଇବା। ଆସ ତାହେଲେ ଆଜିର କିଛି ଅନୁଚ୍ଛେଦ ପଢ଼ିବା। ବହି ଖୋଲି ତୁମେମାନେ ଦେଖ, ମୁଁ ଅନୁଚ୍ଛେଦ ଗୁଡ଼ିକୁ ପଢ଼ୁଛି, ତୁମେ ଲକ୍ଷ୍ୟ କର। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ି ହାତକୁ ବଢ଼ାଇଥିଲା। ତାପରେ ଗଛ କଟା ହେଲା। ଭୀମଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବର ସ୍ୱର ସେଇ ଭୀମଦାସ କେବଳ ଶୁଣାଇଥିଲା। ସେ ସେଇଠାରେ ପ୍ରଥମେ ହସିଥିଲା, ସେଇଠାରେ ପ୍ରଥମେ ଗୀତ ବୋଲିଥିଲା। ତାକୁ ସେଠାରେ ମାନବ କୁହାଯାଇପାରେ, ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ପ୍ରତି ପଥର ଖଣ୍ଡ ସେ ନିଜର ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ସହି, ଶୀତ ଭୋଗି, ବର୍ଷା ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇ ପାରିଛି। ଆଉ ସେ ନ କରିଛି କ'ଣ? ଏଇ ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ, କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ, କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। କିନ୍ତୁ ଭୀମଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର ତଳ, ବିମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପର୍ବତ ପାଲଟିଗଲା ପରି ଭୀମଦାସର ଜୀବନଟା ଏକ ଅଦ୍ଭୁତ ଭାବରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ। ସେ କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଏ ଗଲା ଭୀମଦାସର କଥା। ତେଣେ ରାଜ ଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନ ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ ହେଲେ କିଏ ସେଇ ପଥର କୋରଡ଼ବାସୀ ଭୀମଦାସ କଥା ମନେ ପକାଇ ନଥିଲେ।
ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କର ପହୁଡ଼ରେ ବ୍ୟାଘାତ ଲାଗିଲା। ସଙ୍ଗେ ସଙ୍ଗେ ଆଦେଶ ହେଲା, ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ନାଲି ପଗଡ଼ି ପିନ୍ଧା, ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏପରି ଚାଲିଗଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ତଥାପି ପଥର କଟା ବନ୍ଦ ହୁଏ ନାହିଁ। ପିଲାମାନେ, ଆଜି ଏତିକି ଅନୁଚ୍ଛେଦ ପଢ଼ିବା ଏବଂ ବୁଝିବା। ଏବେ ସେଇ ଅନୁଚ୍ଛେଦ ଗୁଡ଼ିକୁ ବୁଝିବା। ଯେଉଁଦିନ ଜଙ୍ଗଲ ଭିତରେ ବନ୍ୟଜନ୍ତୁକୁ ଭୀତତ୍ରସ୍ତ କରି ସର୍ବପ୍ରଥମେ ରାଜଟମକ ବାଜିଲା, ସେଦିନ ଭୀମଦାସ ଟମକ କାଠି କାଟି ଟମକ ଦିଆ ହାଡ଼ିଆତକୁ ବଢ଼ାଇଥିଲା। ପିଲାମାନେ, ଆମେ ଏହା ପୂର୍ବରୁ ସେହି ଲୋକଟିର ପରିଚୟ ପାଇଥିଲେ, ଯାହାର ହାତୁଡ଼ିର ଠକ୍ ଠକ୍ ଶବ୍ଦ ଆଉ ପଥର ଗଡ଼ାର ଘଡ଼ଘଡ଼ ଶବ୍ଦ ପାହାଡ଼ ମଧ୍ୟରୁ ଭାସି ଆସୁଥିଲା। ସେ ଥିଲା ଭୀମଦାସ। ସେ ଭୀମଦାସ କିଏ? ସେ ସେଇ ଭୀମଦାସ ପିଲାମାନେ, ଯେଉଁଦିନ ସେହି ଦୁର୍ଭେଦ୍ୟ ଜଙ୍ଗଲ, ଯେଉଁଠି କାହାରି ପାଦ ପଡ଼ୁନଥିଲା, ସେଇ ରାଜକର୍ମଚାରୀମାନଙ୍କ ସହିତ ଭୀମଦାସ ସେଠିକୁ ଯାଇଥିଲା। ଯେତେବେଳେ ରାଜକର୍ମଚାରୀଙ୍କ ଭିତରୁ ଡେଙ୍ଗୁରା ଦେବାର ବ୍ୟବସ୍ଥା କରାଯାଇଥିଲା, ଡେଙ୍ଗୁରା ବାଜା ପାଇଁ ବା ଟମକ ବାଜା ପାଇଁ, ଡେଙ୍ଗୁରା ବା ଟମକ ବାଜା ପାଇଁ ଯେଉଁ ଟମକ କାଠି ଦରକାର ହୁଏ, ତାହା ଭୀମଦାସ ହିଁ କାଟିଥିଲା। ଆମେମାନେ ଜାଣିଛେ ପୂର୍ବରୁ ଏଠି ରାଜନଅର ତିଆରି ହେବାର ବ୍ୟବସ୍ଥା ହୋଇଥିଲା ରାଜାଙ୍କ ଆଦେଶରେ। ତେଣୁ ସେଇ କାମର ଶୁଭାରମ୍ଭ ଭୀମଦାସ ହିଁ କରିଥିଲା। ତାପରେ ଗଛ କଟା ହେଲା। ଭୀମଦାସର ପ୍ରଥମ ଚୋଟ ଗଛ ଦେହରେ ବାଜିଥିଲା। ପ୍ରଥମ ପଥର ଖଣ୍ଡ ସେ ତାଡ଼ିଥିଲା। ତେଣୁ ତାପରେ ଯେଉଁ ଯେଉଁ କାମ ସବୁ ଚାଲିଲା, ସବୁ କାମର ଆରମ୍ଭ ଭୀମଦାସ ହାତରେ ହେଇଥିଲା। ଗଛ କଟା ବେଳେ ପ୍ରଥମ ଚୋଟ ଭୀମଦାସର ଥିଲା। ଆଉ ଯେତେବେଳେ ଜଙ୍ଗଲ ସଫା ହେଇ ପାହାଡ଼ କଟା ହେଲା, ସେତେବେଳେ ମଧ୍ୟ ପ୍ରଥମ ପଥର ଖଣ୍ଡ ଭୀମଦାସ ହିଁ କାଟିଥିଲା। ଦେଖ ପିଲାମାନେ, ଏଇ ଯେଉଁ ଟମକ ବା ଡେଙ୍ଗୁରା ବାଜା, ତାର ସେଇ ଯେଉଁ କାଠି, ତାକୁ ଭୀମଦାସ ହିଁ କାଟିଥିଲା। ଗଛର ପ୍ରଥମ ଚୋଟ ଭୀମଦାସରେ ହିଁ ଥିଲା, ଆଉ ପ୍ରଥମ ପଥର ଖଣ୍ଡ ଭୀମଦାସ ହିଁ ତାଡ଼ିଥିଲା। ମଧୁପୁରଗଡ଼ ପର୍ବତର ଅନ୍ଧାରିଆ ଗହ୍ୱର ଭିତରେ ପ୍ରଥମ ମାନବ ସ୍ୱର ସେଇ ଭୀମଦାସ କେବଳ ଶୁଣାଇଥିଲା। ପିଲାମାନେ, ତୁମ ମନରେ ପ୍ରଶ୍ନ ଉଠୁଥିବ, ଭୀମଦାସ ହିଁ କାହିଁକି ସେଠି ସବୁ କାମ ପ୍ରଥମେ କରୁଥିଲା? ସେହି ପାହାଡ଼ତଳି ଅଞ୍ଚଳର ନିକଟବର୍ତ୍ତୀ ଗ୍ରାମରେ ତାର ଘର ଥିଲା। ତେଣୁ ସେଇ ଜଙ୍ଗଲ ବିଷୟରେ ତାର ସାମାନ୍ୟ ଧାରଣା ଥିଲା। ତେଣୁ ରାଜାଙ୍କ ଆଦେଶରେ ସେ ରାଜ କର୍ମଚାରୀମାନଙ୍କ ସହିତ ସେଠାକୁ ଯାଇଥିଲା। ତେଣୁ ସେଠି ପ୍ରଥମ ସ୍ୱର ଭୀମଦାସ ହିଁ ଶୁଣାଇଥିଲା। ସେ ସେଇଟାରେ ପ୍ରଥମେ ହସିଥିଲା, ସେଇଟାରେ ପ୍ରଥମେ ଗୀତ ବୋଲିଥିଲା। ଏପରି କାହିଁକି କୁହାଯାଇଛି ପିଲାମାନେ? ଯେତେବେଳେ ଭୀମଦାସକୁ ରାଜା ଆଦେଶ ଦେଇଥିଲେ କାମ କରିବାକୁ, ସେତେବେଳେ ତା ବୟସ 15ରୁ 20 ବର୍ଷ ଭିତରେ ହେବ। ସେ ବୟସରେ ପିଲାଟିଏ କ'ଣ କରିଥାଏ? ହସି ଖେଳି ନାଚି କୁଦି ଜୀବନ ବିତାଇଥାଏ। କିନ୍ତୁ ସେହି ସମୟରେ ସେ ଯେତେବେଳେ ରାଜାଙ୍କ ଆଦେଶରେ କାମ କରିବାକୁ ଗଲା, ତେଣୁ ସେଇଠି ହିଁ ସେ ହସିଥିଲା, ଖେଳିଥିଲା, ଗୀତ ବୋଲିଥିଲା ଏବଂ କାମ କରୁଥିଲା। କିନ୍ତୁ ଧୀରେ ଧୀରେ କାମ ଭିତରେ ଏମିତି ହଜେଇ ଦେଲା ନିଜକୁ, ସେ ସବୁ ଭୁଲିଗଲା। ତା ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ନିଜର ଅସ୍ତିତ୍ୱ ମଧ୍ୟ ଭୁଲିଗଲା, ନିଜକୁ ନିଜେ ଭୁଲିଗଲା। ତେଣୁ ଏଠି ଲେଖକ ଲେଖିଛନ୍ତି, ସେ ଏମିତି ହେଇଗଲା ଯେ ତାକୁ ପଥର କୁହାଯାଇପାରେ, ତରୁଲତା କୁହାଯାଇପାରେ, ଏପରିକି ପର୍ବତ ଭିତରେ ସେ ଏକ ପର୍ବତ ବୋଲି ମଧ୍ୟ କୁହାଯାଇପାରେ। ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ କୌଣସିଠାରେ ଏପରି ଖଣ୍ଡିଏ ହେଲେ ପଥର ନାହିଁ ଯେଉଁଥିରେ କି ଭୀମଦାସର ହାତ ବାଜି ନାହିଁ। ଏହି ଅନୁଚ୍ଛେଦରେ ଲେଖକ ସେଇ ରାଜନଅର, ମଧୁପୁରଗଡ଼ ରାଜନଅର ପ୍ରତି ଭୀମଦାସର ଅବଦାନ ବା ଦାନ, ଭୀମଦାସ ସେଇ ରାଜନଅର ପାଇଁ କ'ଣ କରିଛି, ଏହି ଅନୁଚ୍ଛେଦରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ସେଠାରେ ଯାହା ସବୁ ନିର୍ମାଣ କରାଯାଇଛି, ରାଜପୁରୀ, ଦେବମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ, ସେଠି ଯେକୌଣସି ପଥର ଲାଗିଛି ସବୁଥିରେ ଭୀମଦାସର ହାତ ବାଜିଛି। ତାମାନେ ସବୁ ପଥର ଖଣ୍ଡ ସେ ହିଁ ତାଡ଼ିଛି। ପ୍ରତି ପଥର ଖଣ୍ଡ ସେ ନିଜ ହତିଆର ସାହାଯ୍ୟରେ ତାଡ଼ିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ଦୀର୍ଘ 60 ବର୍ଷ କାଳ ଖରା ବର୍ଷା ଶୀତ ଖାଇ ସେ ପର୍ବତକୁ ରମଣୀୟ ଉଆସରେ ପରିଣତ କରିଛି। ପିଲାମାନେ, ବର୍ଷକ ଭିତରେ ତ ଅନେକ ଋତୁ ଆସିଥାଏ, ଜଳବାୟୁର ପରିବର୍ତ୍ତନ ଆସି ହେଇଥାଏ, ତମମାନେ ଜାଣିଛ। ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଏମିତି ଚାଲିଥାଏ। ସେ ଯେତେବେଳେ ବର୍ଷ ପରେ ବର୍ଷ ଦୀର୍ଘ ବର୍ଷ ଧରି କାମ କରିଥିବ, ଏଇ ସବୁକୁ ସାମ୍ନା ତ ତାକୁ କରିବାକୁ ହିଁ ପଡ଼ିଥିବ, କାରଣ ସେଇ ପଥରକୁ ସେ ତାର ଘର ରୂପେ ବାଛି ନେଇଥିଲା। ସେଇ ଅକର୍ମଶିଳା, ସେଇ ଯେଉଁ ପାହାଡ଼ର ପଥର ଖଣ୍ଡ, ତାକୁ ରାଜନବର ନିର୍ମାଣ ପାଇଁ ଯୋଗ୍ୟ କରିଥିଲା ଭୀମ ଦାସ। ଯଦି ପ୍ରକୃତ ଆକାର ନ ଦିଆଯାଏ, ପଥର ଖଣ୍ଡ କ'ଣ କେବେ କୌଣସି କାମରେ ଲାଗିପାରିବ? ସେଇଥିପାଇଁ ତାକୁ କୁହାଯାଇଛି ଅକର୍ମଶିଳା। ଯେଉଁଟା କର୍ମହୀନ ଥିଲା ବା କୌଣସି କାମର ନଥିଲା, ତାକୁ ସେ ସୁନ୍ଦର ବେଶରେ କାରୁକାର୍ଯ୍ୟରେ ସଜାଇ ସେଇ ରାଜନବର ନିର୍ମାଣ ପାଇଁ ପଠାଇ ଦେଇଥିଲା। ତେଣୁ ସେ ନ କରିଛି କ'ଣ? ଦେଖ ପିଲାମାନେ, ଏଠି ଯାହା ସବୁ ନିର୍ମାଣ ହେଇଛି, ରାଜପ୍ରାସାଦ, ମନ୍ଦିର, ଉଦ୍ୟାନ, ସବୁଠି ବିହାର, ସବୁଠି ଭୀମ ଦାସର ଅବଦାନ ରହିଛି। ଏହି ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁର ଗଡ଼ରେ ଜନ୍ମ ହେଲେ, କେତେ ପୁଣି ଜନ୍ମ ଜରା ବ୍ୟାଧିର ସୀମା ପାର ହୋଇଗଲେ। ଯେଉଁ 60 ବର୍ଷ, ଦୀର୍ଘ 60 ବର୍ଷ ଧରି ଭୀମ ଦାସ ସେଠାରେ କାମ କରିଛି, ସେଇ ମଧୁପୁର ଗଡ଼ ପାଇଁ ନିର୍ମାଣ କାର୍ଯ୍ୟ ପାଇଁ ପଥର କାଟିଛି। ତେଣୁ ଏଇ 60 ବର୍ଷ ଭିତରେ ମଣିଷ ଜୀବନରେ କ'ଣ ସବୁ ଘଟିଛି ତାହା ବର୍ଣ୍ଣନା କରାଯାଇଛି। କେତେ ଜନ୍ମ ହୋଇଛନ୍ତି, ଆଉ ଜନ୍ମ ପରେ ପ୍ରତ୍ୟେକ ବିଭିନ୍ନ ସ୍ତର, ଯେମିତି ବାଲ୍ୟ, ଶୈଶବ, କୈଶୋର, ଯୁବକ ଅବସ୍ଥା ଦେଇ ବୃଦ୍ଧାବସ୍ଥାରେ ପହଞ୍ଚିଛନ୍ତି, କେତେକ ବ୍ୟାଧିର ଶିକାର ହୋଇଛନ୍ତି, ଏମିତି ସୀମା ପାର ହେଇଗଲେ। ଜୀବନର ସୀମା ପାର କେଉଁଠି ହୋଇଥାଏ ପିଲାମାନେ? ମୃତ୍ୟୁବରଣ କରନ୍ତି ଯେତେବେଳେ ଆମେ କହୁ ତା ଜୀବନର ସୀମା ପାର ହୋଇଗଲା। କେତେ ବା ବିଳାସ ବିହାରରେ ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇଗଲେ। ସେଇ ଜନ୍ମ ନେଇଥିବା ଲୋକଙ୍କ ଭିତରୁ କେତେକ ଭାରି ଭାଗ୍ୟଶାଳୀ ଥିଲେ ପିଲାମାନେ, ଯେଉଁମାନେ ସୁଖ ସମ୍ପଦ ସମସ୍ତ ଭୋଗ ବିଳାସ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେଣୁ ବହୁ ଆନନ୍ଦ ଉତ୍ସବ ମଉଜ ମଜଲିସରେ ଜୀବନ କଟେଇ ସେମାନେ ବି ଉଭେଇ ଗଲେ। ଅର୍ଥାତ୍ କୁଆଡ଼େ ଗଲେ ପିଲାମାନେ? ହଁ, ମରିଗଲେ ସେମାନେ, ଠିକ୍ ଭାବିଛ। କେତେ ପୁଣି ଦ୍ୱାରେ ଦ୍ୱାରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାରରେ, ଅନାହାରରେ, ଅବିଚାରରେ ଏ ବିଶ୍ୱ ଜଗତର ସକଳ ସମ୍ବନ୍ଧ ତୁଟାଇ ଦେଇଗଲେ। ସେଥିମଧ୍ୟରୁ କେତେକ ଭାଗ୍ୟଶାଳୀ ଲୋକଙ୍କ କଥା ଆମେ ଆଲୋଚନା କଲେ। ଆଉ ସେମିତି କେତେକ ଲୋକ ଅଛନ୍ତି ଦୁର୍ଭାଗ୍ୟ ଯାହାର ଜୀବନର ସାଥୀ ହେଇଥିଲା ପିଲାମାନେ, ସାରା ଜୀବନ ସେମାନେ ଦରିଦ୍ର, ରୋଗ ବ୍ୟାଧିର ଶିକାର ହୋଇ ଚାଲିଥିଲେ। ନିଜ ପେଟକୁ ଦାନା ମୁଠାଏ ଯୋଗାଡ଼ କରିବା ପାଇଁ ସେମାନଙ୍କୁ ଦ୍ୱାର ଦ୍ୱାର ବୁଲି ଭିକ ମାଗିବାକୁ ପଡ଼ୁଥିଲା ଏବଂ ସମୟ ସମୟ ଅନାହାରରେ ଛଟପଟ ହେବାକୁ ପଡ଼ୁଥିଲା। ସେମାନେ ବି ଏମିତି ଏକ ଅନ୍ୟାୟ ଅବିଚାର ଭିତରେ ତାଙ୍କ ଜୀବନ କାଳ ଶେଷ ହୋଇଯାଇଛି। କିନ୍ତୁ ଭୀମ ଦାସ ଏକାପରି ବସିଛି। ଭୀମ ଦାସ ସେଇ ଦୀର୍ଘ 60 ବର୍ଷ ହେଲାଣି ଯେମିତି ପଥର କାଟୁଥିଲା ସେ ସେମିତି ପଥର କାଟୁଛି। ସକାଳୁ ଉଠି ଖରାକୁ ପିଠି ଦେଖାଇ ଦେଇ ପଥର ତାଡ଼ୁଛି, ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। ଅର୍ଥାତ୍ ସେ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେଇ ପଥର କଟା କାମ ହିଁ କରୁଛି। ଦେଖ ପିଲାମାନେ, ଜନ୍ମ ଅବଶ୍ୟ ହେଇଛି ଶିଶୁଟିଏ, ସିଏ ପୁଣି ବିଭିନ୍ନ ଅବସ୍ଥା ଦେଇ ବୃଦ୍ଧାବସ୍ଥାରେ ପହଞ୍ଚିଛି। ଆଉ ତାର ଶେଷ ପରିଣତି ତଳଚିତ୍ରରେ ଦେଖୁଛ, ବୁଝିପାରୁଥିବ। ଶେଷ ମୃତ୍ୟୁ ପରେ ଯେତେବେଳେ ଚିତାଗ୍ନିରେ ତାର ଶରୀର ଭସ୍ମ ହେଇଯାଇଛି। 15 ବର୍ଷ ବୟସରୁ ତାର ଘନକୃଷ୍ଣ କେଶଗୁଚ୍ଛ, ଚିକ୍କଣ ଶରୀର କାନ୍ତି, ଆରକ୍ତ ଅଧର, ବିମଳ ଲୋଚନ, ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ, ଏସବୁ ଭୀମ ଦାସ ବିଷୟରେ କୁହାଯାଇଛି। ମୁଁ କହିଥିଲି ନା, ସେ ଯେତେବେଳେ ଏଇ କାମ ବେଳକୁ କାମ କରିବାକୁ ଆସିଥିଲା, ସେତେବେଳେ ତାର ବୟସ 15 କି 20 ବର୍ଷ ହେଇଥିଲା। ସେତେବେଳେ ସାଧାରଣତଃ ଗୋଟିଏ ଯୁବକ ମଧ୍ୟରେ ଯୁବକର ଶରୀର ଆଉ ମାନସିକ ସ୍ତରରେ ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ତା ମଧ୍ୟ ଭୀମ ଦାସ ମଧ୍ୟରେ ଥିଲା। ଏକ ସୁସ୍ଥ ସବଳ ମଣିଷର ସମସ୍ତ ଯୁବକର ସମସ୍ତ ଲକ୍ଷଣ ତା ଭିତରେ ଥିଲା, ଯେପରି ଘନକୃଷ୍ଣ କେଶଗୁଚ୍ଛ, ଗହଳିଆ କଳା ମୁଚମୁଚ କେଶ, ଚିକ୍କଣ ଶରୀର କାନ୍ତି, ତାର ଶରୀର ଖୁବ୍ ଚିକ୍କଣ, ଆରକ୍ତ ଅଧର ତଳ, ଓଠଟି ତାର ଖୁବ୍ ଲାଲ ରଙ୍ଗର ଥିଲା, ଯେମିତି ପିଲାମାନେ ତୁମମାନଙ୍କର ପିଲା ବୟସରେ ଥାଏ। ବିମଳ ଲୋଚନ, ତାର ଦୃଷ୍ଟିଶକ୍ତି ମଧ୍ୟ ଖୁବ୍ ଉଜ୍ଜଳ ଥିଲା।
କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ। ତାର କଥା ଖୁବ୍ ମଧୁର ଥିଲା, ନିରଳସ ଚାଲି, ସେ ଚଳଚଞ୍ଚଳ ଥିଲା ସେତେବେଳେ। ନିରାଭରଣ ସାଧାରଣ ବେଶଭୂଷାରେ ସେଇ ଭୀମ ଦାସ ଖୁବ୍ ଆକର୍ଷଣୀୟ ଥିଲା। ମାତ୍ର ପିଲାମାନେ, ଏଇ ଦୀର୍ଘ 60 ବର୍ଷରେ ସବୁ ଓଲଟ ପାଲଟ ହେଇଯାଇଛି। କେମିତି ଓଲଟ ପାଲଟ ହେଇଛି? ଯେମିତି ଭୂମିକମ୍ପରେ ତମେ ଭୂଗୋଳରେ ପଢ଼ିଥିବ, ଭୂମିକମ୍ପରେ ଯେମିତି ପ୍ରକୃତିର ଅଦ୍ଭୁତ ପରିବର୍ତ୍ତନ ହେଇଥାଏ, ସ୍ଥାନେ ସ୍ଥାନେ ପାହାଡ଼ ଜଙ୍ଗଲ ସବୁ ସମୁଦ୍ରରେ ପରିଣତ ହେଇଯାଏ ଏବଂ ସମୁଦ୍ର ମଧ୍ୟରେ କେଉଁଠି କେଉଁଠି ପାହାଡ଼ ସୃଷ୍ଟି ହେଇଥାଏ। ଠିକ୍ ସେହିପରି ଭୀମ ଦାସର ସେଇ ବଳିଷ୍ଠ ଆକର୍ଷଣୀୟ ଚେହେରା ପରିବର୍ତ୍ତନ ହେଇଯାଇ ଏକ ଚର୍ମ ଅସ୍ଥି ଚର୍ମର ବୃଦ୍ଧ ଶରୀରରେ ପରିଣତ ହୋଇଯାଇଛି। ତାର ଜୀବନରେ ମାନସିକ ସ୍ତରରେ ପୁଣି ଏମିତି ପରିବର୍ତ୍ତନ ହେଇଛି, ସେ କିଛି ଅନୁଭବ କରିପାରୁନି। ଚାହୁଁଛି କିନ୍ତୁ କିଛି ଦେଖିପାରୁନି। ତାମାନେ ସେ କ'ଣ ଦେଖୁଛି ସେ ନିଜେ ବି ଜାଣିପାରୁନି। କାମ କରୁଛି, କିଛି ଜାଣିପାରୁନି। ସେ ରାତିରେ ନିଦ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। କେଉଁମାନେ ସ୍ୱପ୍ନ ଦେଖନ୍ତି ପିଲାମାନେ? ଯାହାର କିଛି କରିବାର, କିଛି ପାଇବାର ଇଚ୍ଛା ଥାଏ। ସେସବୁ ତ କିଛି ନଥିଲା। ସେ ସମସ୍ତ ଅନୁଭବ ଶକ୍ତିକୁ ସେ ହରାଇ ବସିଥିଲା। ତାହେଲେ ସ୍ୱପ୍ନ କେମିତି ଦେଖିବ? ତମେ ଯେତେବେଳେ ଭାବିଥାଅ ମୁଁ ଆଜି ଏଇଠି ଖେଳିବାକୁ ଯିବି, ସେଇଠି ଖେଳ ଦେଖିବାକୁ ଯିବି, ସେଠି ବୁଲିଯିବି, ଯଦି ନ ଯାଇପାରିଥାଅ ରାତିରେ ଶୋଇଲା ବେଳେ ସ୍ୱପ୍ନ ଦେଖ, ନୁହେଁ ପିଲାମାନେ? କିନ୍ତୁ ସେସବୁ ଭୀମ ଦାସର କିଛି ନଥିଲା। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଚାଲିବା ବାଟରେ ଆମର ଯଦି କୌଣସି ଲକ୍ଷ୍ୟ ଥାଏ, ଯଦି ସେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବାକୁ ଅସୁବିଧା ଥାଏ, ଆମେ ଅନ୍ୟମାନଙ୍କର ପରାମର୍ଶ ନେଉ ବା ବାଟ ପଚାରୁ। କିନ୍ତୁ ସେସବୁ ମଧ୍ୟ ଭୀମ ଦାସର ନଥିଲା। ସେ ଥିଲା ଲକ୍ଷ୍ୟହୀନ। ଦେଖ ପିଲାମାନେ, ଭୀମ ଦାସର ଯୁବକ ଅବସ୍ଥା ଠିକ୍ ଏହିପରି ଥିଲା ଏବଂ ଦୀର୍ଘ 60 ବର୍ଷ ତାକୁ ପୁଣି ଏଇ ବୃଦ୍ଧ ଅବସ୍ଥାରେ ନେଇ ପହଞ୍ଚାଇ ଦେଇଥିଲା। ଏ ଗଲା ଭୀମ ଦାସର କଥା। ତେଣେ ରାଜଉଆସରେ ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। କେବଳ ଭୀମ ଦାସର ଜୀବନରେ ପରିବର୍ତ୍ତନ ହେଇନଥିଲା, ସେ ଯେଉଁ ରାଜନଗର ନିର୍ମାଣ କରିବାକୁ ଯାଇଥିଲା ତା ମଧ୍ୟରେ ମଧ୍ୟ ଅନେକ ପରିବର୍ତ୍ତନ ସ୍ଥାନ ନେଇଥିଲା। କାରଣ ପରିବର୍ତ୍ତନ ପରା ପ୍ରକୃତିର ନିୟମ ପିଲାମାନେ, ପରିବର୍ତ୍ତନ ବିନା କ'ଣ କିଛି ସମ୍ଭବ? ତେଣୁ ରାଜନଅରର ରଙ୍ଗ ରୂପରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଥିଲା। ଖାଲି ସେତିକି ନୁହେଁ, ସେହି ସମୟର ରାଜା ବୁଢ଼ା ହୋଇ ତାଙ୍କ ସ୍ଥାନରେ ଯୁବରାଜ ରାଜଗାଦିରେ ବସିଥିଲେ। କିନ୍ତୁ ଏଇ ଘନ ଘନ ପରିବର୍ତ୍ତନ ଭିତରେ ଦିନେ କେହି ହେଲେ ଭୀମ ଦାସକୁ ମନେ ପକାଇ ନଥିଲେ। କିନ୍ତୁ ହଠାତ୍ କ'ଣ ହେଲା ଦିନା ପିଲା ଜାଣ ପିଲାମାନେ? ହଠାତ୍ ଦିନେ ସେଇ ଠକ୍ ଠକ୍ ଶବ୍ଦ ରାଜଉଆସ ଭିତରେ, ଠକ୍ ଠକ୍ ଶବ୍ଦ ଶୁଣି ରାଜଉଆସ ଭିତରେ ଚମକ ପଶିଲା। କାହିଁକିନା ସେଇଦିନ ରାଜାଙ୍କ ପହୁଡ଼ରେ ବା ନିଦ୍ରାରେ ବ୍ୟାଘାତ ଘଟିଲା, ଯେଉଁଥିପାଇଁ ସେ କ୍ରୋଧ ପ୍ରକାଶ କଲେ ଏବଂ ଆଦେଶ ଦେଲେ, ଠକ୍ ଠକ୍ ଶବ୍ଦ ବନ୍ଦ କରାଅ, ବନ୍ଦ କରାଅ। ତାଙ୍କର ସେବକଗଣକୁ, ତାଙ୍କ ସିପାହୀମାନଙ୍କୁ ଯାଅ ଏ ଠକ୍ ଠକ୍ ଶବ୍ଦ ବନ୍ଦ କରାଅ ବୋଲି ଆଦେଶ ଦେଲେ। ଦେଖ ପିଲାମାନେ, ପରିବର୍ତ୍ତିତ ରୂପ ଭୀମ ଦାସର। ଏଠି ବୁଢ଼ା ରାଜାଙ୍କ ସ୍ଥାନରେ ରାଜଗାଦିରେ ବସିଛନ୍ତି ଯୁବରାଜ, ଆଉ ତାଙ୍କ ଯାହାର ପହୁଡ଼ରେ ବ୍ୟାଘାତ ଘଟିବାରୁ ସେ କର୍ମଚାରୀଙ୍କୁ ଆଦେଶ ଦେଇଛନ୍ତି ସେ ଶବ୍ଦ ବନ୍ଦ କରିବାକୁ। ନାଲି ପଗଡ଼ି ବନ୍ଧା ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମ ଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ। ଏଇ ଯେଉଁ ନାଲି ପଗଡ଼ି ହୁଦା କଥା କାହିଁକି କୁହାଯାଇଛି ପିଲାମାନେ? ରାଜ କର୍ମଚାରୀ ବା ରାଜାଙ୍କର ପାଇକର ଏକ ପରିଚୟ। ସେ ନାଲି ପଗଡ଼ି ପିନ୍ଧିଥିବେ ଆଉ ହୁଦା ପିନ୍ଧିଥିବେ। ଯେମିତି ତୁମର ୟୁନିଫର୍ମ, ସ୍କୁଲ ଡ୍ରେସ୍ ତୁମର ସ୍କୁଲ ଛାତ୍ର ଭାବେ ପରିଚୟ ପ୍ରଦାନ କରିଥାଏ, ତେଣୁ ସେଇ ପୋଷାକ ତାଙ୍କୁ ରାଜକର୍ମଚାରୀର ପରିଚୟ ଦେଇଥାଏ। ସେ ଯାଇ ଘୋଡ଼ାରେ ବସି ଭୀମ ଦାସ ପିଠିରେ ଚାବୁକ ଦେଇ କହି ଆସିଲେ। ପିଲାମାନେ, କେଡ଼େ ନିଷ୍ଠୁର, କେଡ଼େ ସ୍ୱାର୍ଥପର ଏ ମଣିଷ। ସେ କଥାରେ କହିନଥିଲେ, କଥାରେ ଆଦେଶ ଦେଇନଥିଲେ, ଚାବୁକ ମାଡ଼ରେ ସେ ଭୀମ ଦାସକୁ କାମ ବନ୍ଦ କରିବାକୁ ଆଦେଶ ଦେଇ ଆସିଥିଲେ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, କେତେ ବର୍ଷ ଏପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ସେହିପରି ପହୁଡ଼ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ମନା ମଧ୍ୟ ହୁଏ। ପିଲାମାନେ, ରାଜକର୍ମଚାରୀ ଯେଉଁ ପ୍ରକାର ମନା କରିଦେଇ ଆସିଥିଲେ, ଚାବୁକ ପାହାର ଦେଇ ଭୀମ ଦାସର ପିଠିରେ। କିନ୍ତୁ ସେଇଭଳି ମନା କରିବା ଦିନକର ଘଟଣା ନଥିଲା। ତାପରେ ଭୀମ ଦାସ ତା ଚାବୁକ ମାଡ଼ ଖାଇ ତା କାମରୁ ନିବୃତ୍ତ ହୋଇନଥିଲା, ଅର୍ଥାତ୍ ତା ପଥର କଟା କାମ ବନ୍ଦ କରିନଥିଲା। ସେଇଥିପାଇଁ କୁହାଯାଇଛି, ଦିନେ ନୁହେଁ, 2 ଦିନ ନୁହେଁ, ମାସେ 2 ମାସ ମଧ୍ୟ ନୁହେଁ, ଏମିତି କେତେ ବର୍ଷ ଏଇ ପ୍ରକାର କାର୍ଯ୍ୟ ଚାଲିଲା। ଅର୍ଥାତ୍ ରାଜ କର୍ମଚାରୀ ଯାଇ ଭୀମ ଦାସ ପିଠିରେ ଚାବୁକ ମାଡ଼ ଦେଇ ତାକୁ ମନା କରେ, ପହୁଡ଼ ବେଳ, କାମ ବନ୍ଦ କର, ବନ୍ଦ କର। କିନ୍ତୁ କିଛି ଫରକ ପଡ଼େ ନାହିଁ ପିଲାମାନେ, କିଛି ପରିବର୍ତ୍ତନ ହୁଏ ନାହିଁ। ଏହାର କୌଣସି ପ୍ରଭାବ ଭୀମ ଦାସ ଉପରେ ପଡ଼େ ନାହିଁ। ସେ ସେମିତି ନିର୍ବିକାର ଭାବରେ ତା ପଥର କଟା କାମ ଭିତରେ ମଜି ଯାଇଥାଏ। ପଥର କଟା ବନ୍ଦ ହୁଏନି କିମ୍ବା ଶବ୍ଦ ବନ୍ଦ ହୁଏନି। ଆଚ୍ଛା ପିଲାମାନେ, ଟିକେ ଭାବିଲ ଦେଖି, ଚାବୁକ ମାଡ଼ ତୁମେ କେବେ ଖାଇନଥିବ। ଆଜିକାଲି ତ ବିଦ୍ୟାଳୟରେ ବେତ ମାଡ଼ ବି ବନ୍ଦ ହେଇଗଲାଣି, କିନ୍ତୁ ସେ ଚାବୁକ ଚର୍ମର ଏକ ଦଉଡ଼ି, ଯାହାର ମାଡ଼ ଖୁବ୍ କଷ୍ଟଦାୟକ। ଜଣେ ସାଧାରଣ ବ୍ୟକ୍ତି ପକ୍ଷରେ ଏସବୁ କ'ଣ ସହିବା ସହଜ? କିନ୍ତୁ ଭୀମ ଦାସର କିଛି ପ୍ରତିକ୍ରିୟା ନଥିଲା। କାରଣ ସିଏ କ'ଣ ସେତିକି ସହିଷ୍ଣୁ ଥିଲା ନା? ପିଲାମାନେ, ଏହା ପୂର୍ବରୁ ଗାଳ୍ପିକ ଯେଉଁ ଲେଖିଛନ୍ତି, ସେ ପଥର ସାଙ୍ଗରେ ପଥର ହେଇଯାଇଥିଲା। ସତରେ ତାର ଅନୁଭବ କରିବାର ସମସ୍ତ ଶକ୍ତି ସେ ହରାଇ ବସିଥିଲା। ସତରେ ସେ ମଣିଷ ରୂପୀ ପଥରଟିଏ ପାଲଟି ଯାଇଥିଲା, ନୁହେଁ କି? ତେଣୁ ସେ ମନା କରିବା ତା ଉପରେ କୌଣସି ପ୍ରଭାବ ପକାଉନଥିଲା। ପିଲାମାନେ, ଆଜି ଏପର୍ଯ୍ୟନ୍ତ ଯାହା ପଢ଼ିଲେ, ଗପଟି ଭଲ ଲାଗିଲା ନା? ଆଚ୍ଛା, ଆଜି ସେଇ ଅନୁଚ୍ଛେଦ ଗୁଡ଼ିକରେ କେତେ ନୂଆ ଶବ୍ଦ ଆମେ ଜାଣିଲେ। ତା ପୂର୍ବରୁ ଦେଖ, ସେଇ ଯେଉଁ ରାଜ ପାଇକମାନଙ୍କ, ରାଜାଙ୍କର ପାଇକମାନଙ୍କର ଯେଉଁ କହୁଥିଲି ହୁଦା ପିନ୍ଧା, ଉପରର ଡାହାଣ ପଟର ଚିତ୍ରଟି, ଯେଉଁ ନାଲି ପଟି କାନ୍ଧ ତଳୁ କାଖ ତଳ ପର୍ଯ୍ୟନ୍ତ ଯାଇଛି, ସେଇଟାକୁ ହୁଦା କୁହନ୍ତି, ଏବଂ ନାଲି ପଗଡ଼ି। ଆଉ କେମିତି ରାଜ କର୍ମଚାରୀ ଚାବୁକ ଯେଉଁ ଜିନିଷଟି ଧରିଛି ହାତରେ, ସେଟାକୁ ଚାବୁକ କୁହାଯାଏ। ଆଉ ଏ ଭୀମ ଦାସ ପିଠିରେ ସେ ସବୁଦିନ ପ୍ରହାର କରିଥାଏ। ଏବେ ଆସ, ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଗହ୍ୱର ଗାତ ବା ଗୁମ୍ଫା, ଅକର୍ମ କର୍ମହୀନ, ଅଭିନବ ନୂତନ ଅପୂର୍ବ, ଜରା ବୃଦ୍ଧାବସ୍ଥା, ବ୍ୟାଧି ରୋଗ, କାନ୍ତି ସୌନ୍ଦର୍ଯ୍ୟ ବା ସୁନ୍ଦରତା, ଆରକ୍ତ ରକ୍ତବର୍ଣ୍ଣ ବା ଲାଲ ରଙ୍ଗ। ଏବେ ପିଲାମାନେ, ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲେ ତାକୁ ସଂକ୍ଷେପରେ ଟିକେ ଆଉ ଥରେ ଜାଣିବା, ମନେ ପକାଇବା। ଯେଉଁଦିନ ମଧୁପୁରଗଡ଼ ଅରଣ୍ୟ ମଧ୍ୟରେ ପ୍ରଥମ ମଣିଷର ପାଦ ପଡ଼ିଥିଲା, ସେ ଥିଲା ଭୀମ ଦାସ। ଟମକ ବାଜା ପାଇଁ ଟମକ କାଠି କାଟି ସେ ପ୍ରଥମ କାର୍ଯ୍ୟ ଆରମ୍ଭ କରିଥିଲା। ଆଉ ଗଛ ଦେହରେ କୁରାଢ଼ୀର ପ୍ରଥମ ଚୋଟ ମାରିଥିଲା ଭୀମ ଦାସ। ରାଜପୁରୀ, ଦେବ ମନ୍ଦିର, ନଅର, ଉଆସ, ବିହାର, ଉଦ୍ୟାନ ସବୁଠାରେ ଭୀମ ଦାସର ହାତ ବାଜିଛି। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଧରି ପ୍ରତିଟି ପଥର ଖଣ୍ଡ ସେ ହିଁ ତାଡ଼ିଛି ଓ ଏଥିପାଇଁ ଖରା, ବର୍ଷା, ଶୀତ, କାକର ସବୁ ସହିଛି। ଅକର୍ମଶିଳାକୁ ଅଭିନବ ବେଶରେ ସଜାଇଛି। ଖରା, ବର୍ଷା, ଶୀତ, କାକର, ଦିନ ରାତି ଏକ କରି ସେଇ ନିର୍ଜୀବ ଅକର୍ମ ପଥର ବା ଶିଳାକୁ ସେ ସୁନ୍ଦର ରୂପରେ ସଜେଇଛି, ଯାହାଦ୍ୱାରା ତିଆରି ହେଇଛି ରମଣୀୟ ରାଜପ୍ରାସାଦ। ଦୀର୍ଘ 60 ବର୍ଷର ଇତିହାସରେ ଭୀମ ଦାସ କେତେ ପରିବର୍ତ୍ତନ ଦେଖିଛି। ଆମେ ଆଲୋଚନା କରିଥିଲେ କ'ଣ କ'ଣ ସବୁ ପରିବର୍ତ୍ତନ ହେଇଛି, କିନ୍ତୁ ସେ କେବଳ କାମ କରୁଛି। ରାଜପ୍ରାସାଦର ଅନେକ ପରିବର୍ତ୍ତନ ମଧ୍ୟରେ କେହି ଦିନେ ଭୀମ ଦାସକୁ ମନେ ପକାଇ ନାହାନ୍ତି। କିନ୍ତୁ ଦିନେ ପହୁଡ଼ରେ ବ୍ୟାଘାତ ହେବାରୁ ରାଜାଦେଶ ପାଇ ପାଇକ ଚାବୁକ ମାଡ଼ ଦେଇ ଭୀମ ଦାସକୁ କାର୍ଯ୍ୟ ବନ୍ଦ କରିବାକୁ କହିଛନ୍ତି। ମାତ୍ର ତାର ପ୍ରଭାବ ଭୀମ ଦାସ ଉପରେ କିଛି ପଡ଼ିନାହିଁ। ପିଲାମାନେ, ଆମେ ସେଇ ଗପରକୁ ସଂକ୍ଷେପରେ ତ ଜାଣିଲେ, ଆଉ ମୁଁ କିଛି ପ୍ରଶ୍ନ ତୁମକୁ ଦେବି ଆଜିର ଅନୁଚ୍ଛେଦ ଉପରେ ଆଧାରିତ। ତମେମାନେ ସେଇ ପ୍ରଶ୍ନର ଉତ୍ତର ତୁମ ଖାତାରେ କରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖାଇବ। ତୁମ ପାଇଁ ମୁଁ 5ଟି ପ୍ରଶ୍ନ ଆଣିଛି। ପ୍ରଶ୍ନ 1, ଭୀମ ଦାସର ଜୀବନ ଇତିହାସ କେତେ ବର୍ଷର? ପ୍ରଶ୍ନ 2, କେଉଁ କଥା କେହି ଦିନେ ହେଲେ ବିଚାରିଲେ ନାହିଁ? 3 ନମ୍ବର ପ୍ରଶ୍ନ, ଅକର୍ମଶିଳାକୁ କିଏ ଅଭିନବ ବେଶରେ ସଜାଇଥିଲା? ପ୍ରଶ୍ନ 4, ପାଇକ ଭୀମଦାସକୁ କ'ଣ ନିର୍ଦ୍ଦେଶ ଦେଇଥିଲା? 5 ନମ୍ବର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, ସେ କାହିଁକି ସେପରି ନିର୍ଦ୍ଦେଶ ଦେଇଥିଲା? ଏଇସବୁ ପ୍ରଶ୍ନର ଉତ୍ତର କରି ତୁମେମାନେ ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖେଇବ। ପିଲାମାନେ, ଆଜି ତ ସମୟ ହେଇଛି, ତୁମେ ଗପଟିକୁ ଭଲ ଭାବରେ ଘରେ ପଢ଼ିବ, ଆଉ ବାକି ଅଂଶତକ ଆମେ ଆଗାମୀ ଶ୍ରେଣୀରେ ପୁଣି ପଢ଼ିବା ଆଉ ଜାଣିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।